ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେବାୟତ-ପୋଲିସ ବିବାଦକୁ ନେଇ ଶୁକ୍ରବାର ଦୀର୍ଘ 10 ଘଣ୍ଟା ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ମଧ୍ୟରେ 3 ଦଫାର ଆଲୋଚନା ପରେ ଜିଦ୍ରୁ ଓହରିଥିଲେ ସେବାୟତ। ଅପରାହ୍ନ 4:45ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି ସେବା ପୂଜା। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଭକ୍ତ। ଦୁର୍ଭାଗ୍ୟଜନକ ଓ ଅଭାବନୀୟ ଘଟଣା। 2012 ପରେ ପୁଣି ଘଣ୍ଟା ଘଣ୍ଟା ଅପୂଜା ଓ ଅଖିଆ ରହିଲେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ। ସେବାୟତ-ପୋଲିସ ଭିତରେ ଏକ ଛୋଟିଆ ବିବାଦରୁ ମହାପ୍ରଭୁଙ୍କ ଶୁକ୍ରବାର ନୀତିକାନ୍ତି 10 ଘଣ୍ଟା ଧରି ବନ୍ଦ ରଖିଥିଲେ ସେବାୟତ। ଏପଟେ ଠାକୁରଙ୍କୁ ଦର୍ଶନ ନ କରି ଅସନ୍ତୋଷରେ କୁହୁଳୁଥିବା ଭକ୍ତ ବ୍ୟାରିକେଡ୍ ଭାଙ୍ଗି ସିଂହଦ୍ୱାର ଦେଇ ଧସେଇ ପଶିଥିଲେ। ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି।
6 ବର୍ଷ ପରେ ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। 10 ଘଣ୍ଟା ଧରି ଖୋଲିଲାନି ଜୟ ବିଜୟ ଦ୍ୱାର, ହେଲାନି ଶ୍ରୀଜୀଉଙ୍କ ରୀତିନୀତି। ଅଖିଆ ଅପିଆ ରହିଲେ ମହାପ୍ରଭୁ। କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲେ ଭକ୍ତ। ଆଖିରୁ ନିଗିଡ଼ିଲା ଧାର ଧାର ଲୁହ, ବାଷ୍ପରୁଦ୍ଧ ହେଲା କଣ୍ଠ। ସିଂହଦ୍ୱାର ସମ୍ମୁଖରେ ଦୀର୍ଘ ସମୟର ପ୍ରତୀକ୍ଷା ପରେ ବି ଦେଖାଦେଲେନି ପ୍ରାଣର ଠାକୁର।
ମୋ ଜଗନ୍ନାଥ ମତେ ଛେପ ପକେଇ ଦେଇଛନ୍ତି ବୋଲି କବାଟ ଖୋଲୁନାହାନ୍ତି। ଆଉ ମୁଁ କଣ କରିପାରିବି? ମୁଁ ତାଙ୍କ, ସିଏ ମୋ ସ୍ୱାମୀ ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ତାଙ୍କ ପ୍ରେମିକା ନାହିଁ କି ମୁଁ ତାଙ୍କ ସ୍ତ୍ରୀ ନୁହେଁ। ତ ସେଇଥିପାଇଁ କବାଟ ପକେଇ ଦେଇଛନ୍ତି, ମୋ ଭାଗ୍ୟକୁ ତାଲା ପକେଇ ଦେଇଛନ୍ତି, ଆଉ ମୋ କବାଟ ଖୋଲୁନାହାନ୍ତି।
ମୁରବି ଖାଇନାହିଁ, ମୁଁ କେମିତି ଖାଇବି? ମୁଁ ଏତିକି ଯୋଗୁରୁ ଆସିଛି। ମୁଁ ସେବାୟତ ପୁଅମାନଙ୍କୁ ଅନୁରୋଧ କରୁଛି, ସେ ଶୀଘ୍ର କବାଟ ଫିଟେଇକିରି ପ୍ରଭୁଙ୍କ ନୀତିକାନ୍ତି କରନ୍ତୁ, ନହେଲେ ମୁଁ ବି ଉପାସ ଅନ୍ନ ଜଳ ଗ୍ରହଣ କରିବି ନାହିଁ।
ଅତ୍ୟନ୍ତ ଭାବନୀୟ, ସ୍ପର୍ଶକାତର ସେବାୟତ-ପୋଲିସ ବିବାଦର ଦଶା ଭୋଗିଛନ୍ତି ଶ୍ରୀଜୀଉ। ଗୁରୁବାର ରାତିରେ ଦୁଇ ବଙ୍ଗୀୟ ମହିଳା ଭକ୍ତଙ୍କ ପ୍ରବେଶକୁ ନେଇ ଆଇଆରବି ପୋଲିସ ଓ ଭିତରଚ୍ଛ ମହାପାତ୍ର ଭବାନୀ ଶଙ୍କର ମହାପାତ୍ରଙ୍କ ମଧ୍ୟରେ ହୋଇଥିଲା ହାତାହାତି। ସିଂହଦ୍ୱାର ଥାନାରେ ଉଭୟ ପକ୍ଷରୁ ଦିଆଯାଇଥିଲା ପରସ୍ପର ବିରୋଧୀ ଏତଲା। ଶୁକ୍ରବାର ସକାଳ 6:20ରେ ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ ଭିତରଚ୍ଛ ସେବାୟତ ଭବାନୀ ମହାପାତ୍ର। ଜୟ ବିଜୟ ଦ୍ୱାର ଫିଟାଇବା ପାଇଁ ଉଦ୍ୟତ ହେବା ମାତ୍ରେ ତାଙ୍କୁ ବାରଣ କରିଥିଲେ ଅନ୍ୟ ସେବାୟତ। ବନ୍ଦ ରହିଲା ଶ୍ରୀଜୀଉଙ୍କ ନୀତି, ଉପାସରେ ରହିଲେ ମହାପ୍ରଭୁ। ଏଭଳି ବିବାଦୀୟ ସ୍ଥିତି ଦେଖି ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କୁ ଛାଡ଼ି ନଥିଲେ ପ୍ରଶାସନ ଓ ପୋଲିସ। ସିଂହଦ୍ୱାର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଭକ୍ତଙ୍କ ଧୈର୍ଯ୍ୟଚ୍ୟୁତି ହେଲା। ଅପରାହ୍ନ ପ୍ରାୟ 1 ବେଳେ ଉତ୍ତ୍ୟକ୍ତ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ସିଂହଦ୍ୱାର ଦେଇ ଧସେଇ ପଶିବାକୁ ଉଦ୍ୟତ ହେଲେ। ବାଧା ଦେଲା ପୋଲିସ, ଚାଲିଲା ଧସ୍ତାଧସ୍ତି, ସୃଷ୍ଟି ହେଲା ଉତ୍ତେଜନା। ଅପରାହ୍ନ 3ଟାରେ ପୁଣି ଥରେ ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି ହୋଇଥିଲା ଏଭଳି ଉତ୍ତେଜନା।
आम पब्लिक जो यहाँ परेशान हो रही है, इसलिए हमारा ये पब्लिक से निवेदन है, ब्रह्म समाज से भी निवेदन है, प्रशासन से भी निवेदन है। ज्यादातर तो हम ब्रह्म समाज से कहेंगे कि पब्लिक जो बाहर से आई है, बेचारा अपना किराया है, लोगों का रिजर्वेशन है, वो लोगों का डिस्टर्ब नहीं हुआ है।
ଫିରୁଛୁ, ଏଇଟା କାଣା ଭଲ ଲାଗୁଛେ? ତାଙ୍କର ଝଗଡ଼ା ଭିତରେ ଆମେ ମାନେ କାଇଁ ସଫର ହେଉଛୁ? ଆମକେ ଆଟଲିଷ୍ଟ ଦର୍ଶନ କରବାର ଲାଗି ଛାଡ଼ି ଦଉନ୍। ମହାପୁରୁ ତ ଗଣ୍ଡଗୋଳ ନାଇଁ କରାବାର ନା ପବ୍ଲିକଲି। ତ ପ୍ରଶାସନ କାଣା ହେଲା, ସେ ସେବାୟତ ମାନଙ୍କର ଭିତରେ କାଣା ହେଲା? Why we are suffering?
ତାଙ୍କୁ ଯେତେବେଳେ ଗୋଟେ ଏଠି ମାଡ଼ ମରାଗଲା, ଏତେ ଏତେ ପ୍ରକାର ଘଟଣା ଘଟିଗଲା, କାଲି ପ୍ରଶାସନ କୌଣସି ପ୍ରକାର କିଛି ବୁଝିଲା ନାହିଁ। ଆଜି ଯଦି ନ ବୁଝେ, ବର୍ତ୍ତମାନ ସେମିତି ଦୁଆର ପଡ଼ିକି ରହିବ। ସମସ୍ତେ ବି ସେବାୟତ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛୁ।
ଜିଦ୍ରୁ ଓହରି ନୀତିକାନ୍ତି କରିବା ପାଇଁ ସେବାୟତଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ, ଏସ୍ପି ଏବଂ ନୀତି ପ୍ରଶାସକ। ବେହରଣ ଦ୍ୱାର ପାଖରେ ଦୁଇ ଦୁଇ ଥର ହୋଇଥିଲା ଆଲୋଚନା। ସେବାୟତଙ୍କ ଦାବି ଥିଲା ମାଡ଼ମରା ଘଟଣାରେ ଆଇଆରବି ପୋଲିସଙ୍କୁ ଗିରଫ କରାଯାଉ, ଅକ୍ଟୋବର 3 ହିଂସା ଘଟଣାରେ ରୁଜୁ ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଉ, ଆଉ 2015 ଅଗଷ୍ଟରୁ ବନ୍ଦ ପାଳିଆ ପୁରସ୍କାର ପୁନଃ ପ୍ରଚଳନ କରାଯାଉ। ସବୁ ଦାବି ପୂରଣ କରିବା ନେଇ ଅସହାୟତା ପ୍ରକାଶ କରିଥିଲେ ଉଭୟ ଜିଲ୍ଲାପାଳ ଓ ଏସ୍ପି।
ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବେ ଆଉ ଭକ୍ତମାନେ ଫେରିଯିବା, ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉନି। ତାପରେ ବି ସେମାନେ ରାଜି ନାହାନ୍ତି। ମୁଁ ଲାଷ୍ଟକୁ କହିକି ଆସିଲି ଯେ ଆପଣ, ଆମେ ଆସିଲୁ, ବର୍ତ୍ତମାନ ଫର୍ଦର ଚିଫ୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆଲୋଚନା କରିବୁ।
କୌଣସି ଅସନ୍ତୋଷ କିଛି ନାହିଁ। ବର୍ତ୍ତମାନ କାଲି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ସେ ଇନସିଡେଣ୍ଟରେ ଭିଡ଼ିଓ ଫୁଟେଜ ଆମ ପାଖରେ ଅଛି, ଆମେ ସମସ୍ତଙ୍କୁ ଦେଖେଇଛୁ। ତେଣୁ ବର୍ତ୍ତମାନ ସେଇଟା ହେଉଛି ଇମିଡ଼ିଏଟ୍ କଜ୍। ଆମେ ବାଧ୍ୟବାଧକତା ସହିତ କିଛି କରେଇ ପାରିବୁ ନାହିଁ। ତେଣୁ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ଏବଂ ଆମେ ବହୁତ ଆଶାବାଦୀ ଯେ ବହୁତ ଜଲ୍ଦି ଏଇର ସମସ୍ୟାର ସମାଧାନ ହେବ ଏବଂ ଶୃଙ୍ଖଳିତ ଭକ୍ତ ଦର୍ଶନ ହେବ।
ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଲିଖିତ ଭାବେ କହିଛନ୍ତି, ଆଲୋଚନା ଜରିଆରେ ଯେକୌଣସି ବିବାଦର ସମାଧାନ ହୋଇପାରିବ, ତେଣୁ ତା ପାଇଁ ଠାକୁରଙ୍କୁ ଅପୂଜା ଉପାସ ରଖିବା ଗ୍ରହଣୀୟ ନୁହେଁ। ପୁରୀରୁ କ୍ୟାମେରା ପର୍ସନ ଅବନେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟା ପରେ ଆହୁରି ଥରାଇବ ଶୀତ। ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଏଥିସହିତ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କେନ୍ଦୁଝରରେ ରାଜ୍ୟର ସର୍ବନିମ୍ନ 9.8 ଡିଗ୍ରୀ ରେକର୍ଡ ହୋଇଛି।
ଆଗାମୀ 3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ।
ପ୍ରତିବର୍ଷ ଓଡ଼ିଶାରେ ଅନୁଷ୍ଠିତ ହେବ ଦକ୍ଷତା ପ୍ରତିଯୋଗିତା। ଏଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। କେବଳ 21 ବର୍ଷରୁ କମ୍ ବୟସର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ। ଶୁକ୍ରବାର ଇଣ୍ଡିଆ ସ୍କିଲ୍ ବିଜେତାଙ୍କୁ ସମ୍ବର୍ଦ୍ଧନା ବେଳେ ଏହି ଘୋଷଣା କରିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି। ଦକ୍ଷତା ବିକାଶରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ହାସଲ କରିଛି ଦ୍ୱିତୀୟ ସ୍ଥାନ, ଯାହାଦ୍ୱାରା ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ୱପ୍ନ ସାକାର ହୋଇଥିବା କହିଛନ୍ତି ବିଭାଗୀୟ ସଚିବ।
ଦକ୍ଷତା ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଓଡ଼ିଶା। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ସ୍କିଲ୍ ସମାରୋହରେ ଓଡ଼ିଶା ହାସଲ କରିଛି 4ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ, 6ଟି କାଂସ୍ୟ ପଦକ। ସେହିପରି 2 ପ୍ରତିଯୋଗୀ ହାସଲ କରିଛନ୍ତି କମେଣ୍ଡେସନ ଫର୍ ଏକ୍ସେଲେନ୍ସି। ଶୁକ୍ରବାର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ ପଦକ ହାସଲକାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦକ ହାସଲ କରିଥିବା ଏହି ପ୍ରତିଯୋଗୀମାନେ ରୁଷିଆର କାଜାନାରେ ହେବାକୁ ଥିବା 45ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିବେ, ଯାହା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ।
I am delighted and I congratulate all the winners who've done so well in the Skilled in Odisha program.
ମୁଁ MCAD mechanical computer ଡିଜାଇନିଂରେ participate କରିଥିଲି, ଇଣ୍ଡିଆ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆରେ, ତ ଗୋଲ୍ଡ ମେଡ଼ାଲ ପାଇଛି। ବହୁତ ଖୁସି ଲାଗୁଛି। ଓଡ଼ିଶା ଆମକୁ ଆଜି ଅଭିନନ୍ଦନ ଜଣାଉଛି। ଆମର ପ୍ରୋଜେକ୍ଟ ଥିଲା ମେକାନିକାଲ ଡିଜାଇନିଂ କ୍ୟାଡ୍, ଯେଉଁଥିରେ କି ଆମର ମେକାନିକାଲ ଯେତେ ପାର୍ଟ ଅଛି, ଲାଇକ୍ କ୍ୟାମେରା ଫ୍ୟାମେରା ଯେତେ ବି ଅଛି, ତାର ପାର୍ଟକୁ ଡିଜାଇନିଂ କରିକି ଆସେମ୍ବଲି କରିବା ଏବଂ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଡ୍ରଇଂ ବାହାର କରିବା। ତ ଆଜି ବହୁତ ଖୁସି ଲାଗୁଛି ଇଣ୍ଡିଆ ଓଡ଼ିଶାକୁ ଇଣ୍ଡିଆ ରିପ୍ରେଜେଣ୍ଟ କରିକି।
ସବୁଠାରୁ ବଡ଼ କଥା ହେଲା, ପ୍ରତି 2 ବର୍ଷରେ ଆୟୋଜିତ ହେଉଛି ବିଶ୍ୱ ଦକ୍ଷତା ପ୍ରତିଯୋଗିତା, ଯାହା ଦକ୍ଷତା ବିକାଶ କ୍ଷେତ୍ରରେ ଅଲିମ୍ପିକ୍। ହେଲେ ରାଜ୍ୟରେ ପ୍ରତିବର୍ଷ ଦକ୍ଷତା ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। କେବଳ 21 ବର୍ଷରୁ କମ୍ ବୟସର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଶେଷରେ ସ୍କିଲ୍ ଇଣ୍ଡିଆ ଉପରେ ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା।
ତାଙ୍କୁ ପୁଣି ଟ୍ରେନିଂ ଦିଆଯିବ, ଭାରତୀୟ ସ୍ତରରେ ଟ୍ରେନିଂ ଦିଆଯିବ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁମାନେ ଗୋଲ୍ଡ ମେଡାଲ ଜିଣିଥିଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆହେଇଛି, ଯେଉଁମାନେ ସିଲଭର ମେଡାଲ ଜିଣିଥିଲେ ତାଙ୍କୁ 1.5 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଯେଉଁମାନେ ବ୍ରଞ୍ଜ ମେଡାଲ ଓଡ଼ିଶା ପାଇଁ ଆଣିଛନ୍ତି ତାଙ୍କୁ ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ଆଜି ଦିଆହେଇଛି।
ଖୁସି ଲାଗୁଛି କାରଣ I feel very proud. I am skilled in Odisha. I have got the national award for Odisha. ତ ଡେଫିନେଟଲି ଏଇଟା ସମସ୍ତଙ୍କୁ ଇନ୍ସପାୟାର କରିବ ଆଣ୍ଡ ସମସ୍ତେ ଏଇ ଭିଡ଼ିଓଟି ଦେଖିକି ବହୁତ ହି ଇନ୍ସପାୟାର୍ଡ ହେବେ ଆଣ୍ଡ ନିଜର ସ୍କିଲ୍ଟାକୁ ପଲିଶ କରନ୍ତୁ ଆଉ ସ୍କିଲ୍ଡ ଇନ୍ ଓଡ଼ିଶା ହୁଅନ୍ତୁ।
ସମ୍ବର୍ଦ୍ଧନା ସଭାରେ ସରକାରୀ ପଲିଟେକ୍ନିକ୍ରେ ନିଯୁକ୍ତି ପାଇଥିବା 216 ଜଣ ଅଧ୍ୟାପକଙ୍କୁ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଦ୍ଦାନ୍ତ ଅପରାଧୀ ତପୁ ଓରଫ ପ୍ରଶାନ୍ତ କୁମାର ଦାସଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତପୁଠାରୁ ଗୋଟିଏ ବନ୍ଧୁକ, ଗୁଳି, 4,84,000 ଟଙ୍କା, 13ଟି ମୋବାଇଲ ଫୋନ୍, 3ଟି ଏଟିଏମ୍ କାର୍ଡ ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ତପୁ ନାଁରେ କଟକ, ଭୁବନେଶ୍ୱର, ଜଗତସିଂହପୁର, ବାଲେଶ୍ୱର ଅଞ୍ଚଳର ବିଭିନ୍ନ ଥାନାରେ 26ରୁ ଅଧିକ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି। ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିବା ପରେ ତପୁକୁ ଧରିବାରେ ସମର୍ଥ ହୋଇଛି କମିଶନରେଟ୍ ପୋଲିସ। ତପୁକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଗତ ମାର୍ଚ୍ଚରେ ହୋଲି ଦିନ କଟକ ଗୋପାଳପୁର ଅଞ୍ଚଳରେ ଏକ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲା ତପୁ। ଏହି ଗୁଳିକାଣ୍ଡରେ ସମୁଦାୟ 3 ଜଣ ଆହତ ହୋଇଥିଲେ। ତପୁ ସହିତ ତାର ସ୍ତ୍ରୀକୁ ମଧ୍ୟ ଗିରଫ କରିଛି ପୋଲିସ।
ତାଙ୍କ ଗୁଡ଼ାଏ କେସ୍ ଅଛି ତାଙ୍କର। ଏବେ ଯେଉଁ ଆମେ ଏବେ ରିସେଣ୍ଟ ଏବେ କାଢ଼ିଛୁ 26ଟା କେସ୍, ତ ଆମେ ଏବେ ଡାଟା ପାଇଯାଇଛୁ। ଆଉ ଗୁଡ଼ାଏ ଜାଗାରେ କେସ୍ ଅଛି ତାଙ୍କର। ସେ ଭିତରେ ମର୍ଡର, ଡକାୟତି, ରବରି, 307 ବିଭିନ୍ନ କେସ୍ ଅଛି। ବିଭିନ୍ନ ଜାଗା ସେ ବୁଲୁଥିଲା। ଏବେ କିଛି ଦିନ ହେଇକି ଆସିକି ଭୁବନେଶ୍ୱର ଆଉ ପାଖାପାଖି ଏରିଆରେ ସେ ରହୁଥିଲା। ୱେପନ୍ ତାଙ୍କ ଘରରୁ ତାଙ୍କର ୱାଇଫ୍ର ପଜେସନରେ ମିଳିଲା, ତ ଆମେ ତାଙ୍କୁ ଆଉ ତାଙ୍କ ୱାଇଫ୍କୁ ଧରିକି ଫରୱାର୍ଡ଼ କରିଛୁ ଏବେ କୋର୍ଟରେ।
ଓଡ଼ିଶା ବଜାରକୁ ଆସିବ ଉଜ୍ଜ୍ୱଳା ସାନିଟାରୀ ନାପକିନ୍। ଆସନ୍ତାକାଲି ପୂର୍ବତଟ ରେଲୱେ ଷ୍ଟାଡିୟମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟର ପ୍ରୟାସରେ ସାରା ରାଜ୍ୟର ଜନସେବା କେନ୍ଦ୍ରମାନଙ୍କରେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ପ୍ରସ୍ତୁତକାରୀ ସଂସ୍ଥା କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଆଧାରରେ ସ୍ଥାପନ କରି ଓଡ଼ିଶାର ମହିଳାଙ୍କୁ ରୋଜଗାରକ୍ଷମ, ଶିକ୍ଷିତ ଏବଂ ସଶକ୍ତ କରିବାକୁ ଲକ୍ଷ୍ୟ ରହିଛି। ଏହାକୁ ନଜରରେ ରଖି 3 ତୈଳ ବିପଣନ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଓଡ଼ିଶାର ମହିଳାଙ୍କ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବାକୁ ଆଗେଇ ଆସିଛି। 30ଟି ଜିଲ୍ଲାରେ 93ଟି ବ୍ଲକରେ ଜନସେବା କେନ୍ଦ୍ରଗୁଡ଼ିକରେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ଉପକ୍ରମ ଅଧୀନରେ 2 କୋଟି 94 ଲକ୍ଷ ଟଙ୍କା ମୂଲ୍ୟରେ 100ଟି ଆଞ୍ଚଳିକ ପ୍ରସ୍ତୁତି କେନ୍ଦ୍ର ସ୍ଥାପନ କରାଯିବ। ପ୍ରତି ସଂସ୍ଥା ଦୈନିକ 2000 ପର୍ଯ୍ୟନ୍ତ ପ୍ୟାଡ୍ ଉତ୍ପାଦନ କରିବାର କ୍ଷମତା ରହିଛି। ଉତ୍ପାଦନକାରୀ ସଂସ୍ଥାରେ ପାଖାପାଖି 600 ଜଣ ଉଜ୍ଜ୍ୱଳାର ମହିଳା ହିତାଧିକାରୀ ନିଯୁକ୍ତି ପାଇବାର ଲକ୍ଷ୍ୟ ରହିଛି। ପ୍ରତି ସଂସ୍ଥାରେ 5ରୁ 6 ଜଣ ମହିଳାଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଥିବା ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେହିପରି 8ଟି ସାନିଟାରୀ ନାପକିନ୍ ପ୍ୟାଡ୍ ଥାଇ ପ୍ରତି ପ୍ୟାକ୍ର ମୂଲ୍ୟ 42 ଟଙ୍କା ଧାର୍ଯ୍ୟ କରାଯାଇଛି।
ଆଜିର ଏଇ ପ୍ରୋଗ୍ରାମ ହେଉଛି ଉଜ୍ଜଳା ସାନିଟାରୀ ନ୍ୟାପକିନ୍ର ବ୍ୟବହାର। ଆମେ ଷ୍ଟାର୍ଟ କରୁଛୁ ସାର୍ ଓଡ଼ିଶାର 93 ବ୍ଲକ୍ସରେ ଆଣ୍ଡ ଯେଉଁଟାକି ଅଫିସିଆଲି ଇନାଗୁରେଟ୍ ହେବ 30 ଡିସେମ୍ବର ରେଲୱେ ଅଡ଼ିଟୋରିୟମରେ। ଆଣ୍ଡ ପ୍ରତି ବ୍ଲକରେ ବହୁତ ଶୀଘ୍ର ଆମେ ଏଇଟା ଏଷ୍ଟାବ୍ଲିଶ କରିବାକୁ ଯିବୁ, ଯେଉଁଠିକି ଉଜ୍ଜଳା ବେନିଫିସିଆରୀ ମାନେ ନିୟୁକ୍ତ ହେବେ ପ୍ରଡକ୍ସନ୍ ପାଇଁ, ଆଉ ଉଜ୍ଜଳା ଦିଦିମାନଙ୍କର ରେସ୍ପନ୍ସିବିଲିଟି ରହିବ ଘରେ ଘରେ ଏଇ ପ୍ୟାଡ୍ ପହଞ୍ଚାଇବା ପାଇଁ।
आज बेसिकली जो प्रेस मीट था वो था कि ये सैनिटरी नेपकिन बनाने के लिए हम लोगों ने सीएससी जो कॉमन सर्विस सेंटर होते हैं उसमें हम लोगों ने 100 जगह में तेल ऑयल कंपनी ने अपने फंड के द्वारा उसको दिया है, सीएसआर फंड से 100 जगह में मशीन दिया है।
କୁନି ବୈଜ୍ଞାନିକଙ୍କ ପ୍ରତିଭା କହୁଛି ତାଙ୍କ ଦ୍ୱାରା ନିର୍ମିତ ପ୍ରକଳ୍ପ। ସହଜ, ସୁନ୍ଦର ଓ ହାତ ପାହାନ୍ତାରେ କିଭଳି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗରେ ଜୀବନକୁ ଆହୁରି ସରଳ କରିହେବ ତାହାର ନମୁନା ପ୍ରଦର୍ଶିତ କରିଛନ୍ତି। ଖାଲି ସେତିକି ନୁହେଁ, ସ୍ୱଚ୍ଛ, ସବୁଜ ଓ ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରତ୍ୟେକ ଲୋକ ନିଜ କ୍ଷେତ୍ରରେ କାମ ଆରମ୍ଭ କରିବାର ଆବଶ୍ୟକତା ରହିଛି। ତାହା ଦେଖିବାକୁ ମିଳିଛି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ।
ଏ ହେଉଛନ୍ତି ବେଙ୍ଗାଲୁରୁର ଦଶମ ଶ୍ରେଣୀର ଛାତ୍ର ଚ୍ୟାଭନ ହେଗଡ଼େ। 12 ବର୍ଷ ଧରି କ୍ୱାଡ୍ରିପ୍ଲାଜିଆ ରୋଗରେ ପୀଡ଼ିତ ବଡ଼ ଭାଇଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଆଜି କୁନି ବୈଜ୍ଞାନିକ କରିପାରିଛି। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ଭାଗ ନେଇ ତିଆରି କରିଛନ୍ତି କଷ୍ଟମାଇଜ୍ଡ ମେଡିକାଲ ଚେୟାର। ପାରାଲିସିସ୍ ବା ହେମିପ୍ଲାଜିଆ ବା ଡାଇପ୍ଲେଜିଆ ଭଳି ରୋଗର ଶିକାର ହୋଇଥିବା ଲୋକଙ୍କ ଜୀବନକୁ ସାମାନ୍ୟ ସରଳ କରିବ ଏହି କଷ୍ଟମାଇଜ୍ଡ ଚେୟାର, ତା ପୁଣି ଅତି କମ୍ ଖର୍ଚ୍ଚରେ। ମୁଣ୍ଡର ଚାଳନାକୁ ନେଇ ଚେୟାରର ଗତି ନିୟନ୍ତ୍ରିତ ହେବ। ହାତ ଗୋଡ଼ କାମ କରୁନଥିବା ବ୍ୟକ୍ତି ସହଜରେ ବୁଲିପାରିବ ଓ ନିଜର କଥାକୁ ଅନ୍ୟକୁ ଜଣାଇ ପାରିବ। ଏଥିପାଇଁ ଲକ୍ଷାଧିକ ଟଙ୍କା ନୁହେଁ, ମାତ୍ର 5000 ଟଙ୍କା ଖର୍ଚ୍ଚ କରିବାକୁ ହେବ।
Person will be wearing a helmet which is attached to the chair. So if he leans back, the two of the terminals get connected and the chair moves front. We have four motors in the bottom of the chair. So if he moves towards the right side, so then the left motors have been connected, so it will be get on and the chair turns towards the right. And if it turns towards the left, then if it turns towards the left, the right motors get on, the chair moves towards the left.
ଅନ୍ୟପଟେ ସ୍ୱଚ୍ଛ, ସବୁଜ ଓ ସୁସ୍ଥ ରାଷ୍ଟ୍ରର ପରିକଳ୍ପନାର ପ୍ରୟାସ କିପରି ନିଜ ଘରୁ ଆରମ୍ଭ ହୋଇପାରିବ ତାହା କରି ଦେଖାଇଛନ୍ତି ଦିଲ୍ଲୀର ଛାତ୍ରଛାତ୍ରୀ। ରୋଷେଇ ଘରୁ ପ୍ରତିଦିନ ବାହାରୁଥିବା ପରିବା ଓ ଫଳ ଚୋପାକୁ ପ୍ରୋସେସିଂ କରି ଘର ଏବଂ ବାଥରୁମ୍ ସଫା କରିହେବ, ଜାଳେଣୀ ରୂପେ ବ୍ୟବହାର କରିହେବ, ତାହା କରି ଦେଖାଇଛନ୍ତି ଦିଲ୍ଲୀର ପ୍ରାସିଂ ବର୍ମନ।
ସେହିଭଳି ବଳକା ରନ୍ଧା ଖାଦ୍ୟକୁ ପ୍ରୋସେସିଂ କରି ପେପର ବା କାଗଜ ତିଆରି ହୋଇପାରେ, ଏ ନେଇ ପ୍ରଦର୍ଶିତ କରିଛନ୍ତି ଦଶମ ଶ୍ରେଣୀର ଦିବ୍ୟ। ପରିବା ଚୋପା ହେଉ କି ରନ୍ଧା ଖାଦ୍ୟ, ଏଥିରୁ ମଣ୍ଡ ପ୍ରସ୍ତୁତ କରି କାଗଜ ନିର୍ମାଣ ସହ ବିଭିନ୍ନ କାଗଜ ତିଆରି ଜିନିଷ କିପରି ପ୍ରସ୍ତୁତ କରିହେବ ଏବଂ ପରିବେଶ ସୁରକ୍ଷା କରାଯାଇପାରିବ ତାହାକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି।
प्रोजेक्ट का नाम है Zero Waste Engineering, conversion of fruit and vegetable waste into usable products। हमने जीरो वेस्ट कॉलोनी, हम चाहते कि जो हमारी कॉलोनी है वो जीरो वेस्ट कॉलोनी में कन्वर्ट हो जाए, इसलिए हमने फ्रूट्स और वेजिटेबल पील्स को ज़्यादा ध्यान में रखते हुए हमने उसे यूज़ किया और हमने उसके वेरियस एक्सपेरिमेंट्स बताए।
अगर वो फूड अनकुक्ड है, मतलब वो लेफ्ट ओवर, मतलब पील या रॉटन कुछ है, तो उसे हमें बॉयल करना पड़ता है। लेकिन अगर वो फूड वेस्ट ऑलरेडी कुक्ड है, बस उसमें थोड़ा सा ऑयल है, हम उसको सिंपली पानी में सेपरेट करके ऑयल को उस फूड वेस्ट का यूटिलाइजेशन करके हम पेपर बना सकते हैं।
ସାଧାରଣ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ଏହାର ସମାଧାନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ କିପରି ପ୍ରୟୋଗ କରି ସମାଜକୁ ସ୍ୱଚ୍ଛ ସୁନ୍ଦର କରାଯାଇପାରିବ, ସେ ନେଇ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏହି କୁନି ବୈଜ୍ଞାନିକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଗୁଣୁପୁର ସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ତରଫରୁ ଜିଆଇଇଟି ଗୁଣୁପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। 2012 ଅଗଷ୍ଟ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ନିୟମାବଳୀ ପ୍ରକାଶ ପାଇଥିଲା। 24ଟି ଉଚ୍ଚଶିକ୍ଷା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପାଇଁ ଆବେଦନ କରିଥିଲେ। ଉକ୍ତ ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେଇ ତର୍ଜମା ପରେ ଜିଆଇଇଟି ଗୁଣୁପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଥିଲା। ବିଧାନସଭାରେ ବିଲ୍ ପାସ୍ ପରେ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିଥିଲା। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ଆଗକୁ ଉନ୍ନତ ମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏବେ ବିଶ୍ୱବିଦ୍ୟାଳୟ ବିଲ୍ଟା ଆସେମ୍ବଲିରେ ପାରିତ ହେବା ପରେ ଗଭର୍ଣ୍ଣରଙ୍କର ଗଣେଶ ଲାଲଙ୍କର ଆପ୍ରୁଭାଲ ପାଇଲା। ତାପରେ ଏଟା ଆକ୍ଟରେ ପରିଣତ ହେଲା। ଆକ୍ଟରେ ପରିଣତ ହେଲା ପରେ ବି ଆଉ ଗୋଟେ ଇନ୍ସପେକ୍ସନ ହେଲା। ସେଇଥିରେ ଆମେ ଯେହେତୁ ସବୁ କଣ୍ଡିସନ ସାଟିସ୍ଫାଇ କରୁଛୁ ବୋଲି ଉଚ୍ଚସ୍ତରୀୟ କମିଟିଙ୍କର ହୃଦବୋଧ ହେଲା, ସେମାନେ ଆମକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ।
ଓଡ଼ିଶା ପ୍ରଶାସନିକ ସେବାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଆୟୁଷୀ ମହାପାତ୍ର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଥିବା କହିଛନ୍ତି। ଭେଟିଥିବା ଆୟୁଷୀ କହିଛନ୍ତି, ସଫଳତା ପାଇଁ ନବୀନ ଅଭିନନ୍ଦନ ଜଣାଇବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବାକୁ କହିଛନ୍ତି।
ମୋ କରିୟର ଆରମ୍ଭ ହେବାକୁ ଯାଉଛି କିଛି ଦିନ ଭିତରେ, ତ ସାର୍ଙ୍କ ବ୍ଲେସିଂସ୍ ନେବାକୁ ଆସିଥିଲି ଆଣ୍ଡ ସାର୍ଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା। ସାର୍ କଂଗ୍ରାଚୁଲେଟ୍ କଲେ ଆଣ୍ଡ କହିଲେ କି ଯେହେତୁ ଟପ୍ କରିଛି, ତେଣୁ ଅନ୍ୟ ଝିଅମାନଙ୍କ ପାଇଁ ଓ ଅନ୍ୟ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବି।
ଚିକିତ୍ସା ଭତ୍ତା ସଂଶୋଧନ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ। କେନ୍ଦ୍ର ସରକାରଙ୍କ ଭଳି ଚିକିତ୍ସା ଭତ୍ତା, ଫର୍ମୁଲା 1 ପେନ୍ସନ୍ ସଂଶୋଧନ ଏବଂ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଦାବି କରି 9 ତାଲା ସମ୍ମୁଖରେ ଥିବା ଜିଲ୍ଲାପାଳଙ୍କ କ୍ୟାମ୍ପ ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଏହି ଦାବିଗୁଡ଼ିକ ସମ୍ପର୍କରେ ସାରା ରାଜ୍ୟରେ ସଂଘରେ ସାମିଲ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କର ହଜାର ହଜାର ଦସ୍ତଖତ ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆମର ମୁଖ୍ୟ ହେଉଛି ତିନିଟି ଦାବି। ଗୋଟେ ହେଉଛି କେନ୍ଦ୍ର ଭଳି ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ ଚିକିତ୍ସା ଭତ୍ତା ଓ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଦେବା। ଦ୍ୱିତୀୟ ହେଉଛି ଫର୍ମୁଲା ନମ୍ବର 1 ଅନୁଯାୟୀ ପେନ୍ସନ୍ ସଂଶୋଧନ କରିବା। ତୃତୀୟ ହେଉଛି ସର୍ବନିମ୍ନ ପେନ୍ସନ୍ 9000କୁ ବୃଦ୍ଧି କରିବା।
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବ International Conference on Aluminium. Aluminium Association of India ତରଫରୁ ଜନତା ମଇଦାନଠାରେ ଜାନୁଆରୀ 21 ତାରିଖରୁ ଫେବୃଆରୀ 3 ତାରିଖ ଯାଏଁ ଚାଲିବ ଏହି ସମ୍ମିଳନୀ। ଏଥିରେ 20ଟି ଦେଶରୁ 700ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ଭାରତର 3 ପ୍ରମୁଖ ଆଲୁମିନିୟମ ଉତ୍ପାଦନକାରୀ ସଂସ୍ଥା ସହିତ ବିଭିନ୍ନ ଦେଶର ଆଲୁମିନିୟମ ବିଶେଷଜ୍ଞମାନେ ଯୋଗଦେବେ। ରାଜ୍ୟର ନୂଆ ଶିଳ୍ପ ନୀତି ଅନୁସାରେ ଉଦ୍ୟୋଗ କ୍ଷେତ୍ରରେ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବାକୁ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ବିଶେଷକରି ଓଡ଼ିଶାକୁ ଦେଶର ଆଲୁମିନିୟମ ରାଜଧାନୀ ଆଖ୍ୟା ଦେବା ପାଇଁ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ନାଲକୋ ସିଏମ୍ଡି ତଥା ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ ସଭାପତି ତପନ ଚାନ୍ଦ।
All the 3 days will be attended by top policymakers, top bureaucrats, captains of the industry, Honorable Governor, Chief Minister, Union Ministers, Secretaries, ambassadors of ASEAN countries, Italian ambassador, Ambassadors, high commissioners and consul generals of South Asian countries, they will all be actively participating and encouraging the participant to bring out.
Barabati ଷ୍ଟାଡିୟମରେ ଆରମ୍ଭ ହୋଇଛି 66ତମ ରାଜ୍ୟ athletics meet. Odisha amateur athletic association ପକ୍ଷରୁ ଆୟୋଜିତ ଏହି 3 ଦିବସୀୟ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ 1500ରୁ ଅଧିକ ଆଥଲେଟ୍ ଭାଗ ନେଇଛନ୍ତି। 5ଟି ବିଭାଗରେ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ଆଥଲେଟିକ୍ସ ମିଟ୍କୁ ଶୁକ୍ରବାର ଉଦ୍ଘାଟନ କରିଛନ୍ତି ପୋଲିସ ଡିଜିପି।
କଟକ ବାରବାଟୀ ଷ୍ଟାଡିୟମରେ ଏବେ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବଛା ବଛା କ୍ରୀଡ଼ାବିତ୍ଙ୍କୁ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ଷ୍ଟେଟ୍ ଆଥଲେଟିକ୍ସ ମିଟ୍ 2018ରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। Long jump, high jump, triple jump, hurdles, running, shot put, discus, javelin, hammer throw ଆଦି ବିଭିନ୍ନ ବିଭାଗରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା।
ଅଧିକା ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କୁ ଦେଖି ବହୁତ ବି କୋଅପରେଟ୍ ହେଉଛି ନିଜେ ଆଉ ଟ୍ରାଏ କରିବି ଭଲ ଦେବା ପାଇଁ। ଏଠି ରନିଂ ଅଛି, ଲଙ୍ଗ ରନିଂ 5000, 3000, ସର୍ଟ ରନିଂ 100, 200 ଏମିତି, ଆଉ throwing event, shot put, discus, javelin, hammer, long jump, triple jump, high jump, ବହୁତ କିଛି ଅଛି।
आके स्टेट मीट में अच्छा ही लग रहा है। हर साल आते हैं, कुछ नया देखने मिलता है, कुछ नया सीखने मिलता है, नया नया स्टूडेंट आते हैं, खेलते हैं, अच्छा लगता है कि हम लोग का उड़ीसा स्टेट इतना अच्छा होता है।
ରାଜ୍ୟସ୍ତରୀୟ ଆଥଲେଟିକ୍ସ ମିଟ୍ରେ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି ପ୍ରତିଯୋଗୀଙ୍କ ସଂଖ୍ୟା। ଚାମ୍ପିଅନସିପ୍ରେ ବିଭିନ୍ନ ବର୍ଗର ବାଳକ ବାଳିକା ଓ ପୁରୁଷ ମହିଳା ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ତେବେ ସମସ୍ତଙ୍କ ନଜର ରହିବ ଏସିଆନ୍ ଆଥଲେଟିକ୍ରେ ଦୁଇଟି ରୌପ୍ୟ ଜିତିଥିବା ଦୂତି ଚାନ୍ଦଙ୍କ ଉପରେ। ରାଜ୍ୟ ପାଇଁ ସୁନାମ ଆଣିଦେଇଥିବା କ୍ରୀଡ଼ାବିତ୍ଙ୍କ ଉପସ୍ଥିତି ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଛି।
ମୁଁ ଦେଖୁଛି ଏତେ ପିଲାମାନେ ଦେଖି ଏନକରେଜ୍ ହେଉଛନ୍ତି ପିଲାମାନେ। ଆମେ ଯେ ସିନିୟର ଆଥଲେଟ୍ମାନଙ୍କୁ ଦେଖୁଛନ୍ତି, ଏକ୍ସ ଆଥଲେଟ୍ ମାନେ ଦେଖୁଛନ୍ତି, ତ ଆମେମାନେ ବହୁତ ଖୁସି ଯେ ଏଇ ଟ୍ରାକ୍ରେ ଆମେ ନିଜେ ରେକର୍ଡ଼ କରିଥିଲୁ ହର୍ଡଲ୍ସରେ, ରନିଂରେ, ହାଇ ଜମ୍ପ ଲଙ୍ଗ ଜମ୍ପ କରିଥିଲି। ତ ବହୁତ ଭଲ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଯେ ୟେସ୍, ଆମ କମ୍ପିଟିଟର ଡେ ବାଇ ଡେ ବହୁତ ମାନେ ହ୍ୟୁଜ୍ ବଢ଼ୁଛନ୍ତି।
ପ୍ରାୟତଃ ପ୍ରତିବର୍ଷ ଏଇ 27, 28, 29 ଆମର ଖେଳ ହୁଏ ଏଇଠି। ଓଡ଼ିଶାର ଆଥଲେଟିକ୍ ମିଟ୍ ହୁଏ। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସବୁ ଭଲ ଭଲ ପିଲାମାନେ ଆସି ପାର୍ଟିସିପେଟ୍ କରନ୍ତି। ଆଉ ଏଇଠି ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ନ୍ୟାସନାଲ୍ ଲେଭେଲକୁ ଯାଆନ୍ତି। ନ୍ୟାସନାଲ୍ ଲେଭେଲ୍ ଉତ୍ତୀର୍ଣ୍ଣ ହେଲେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମେଡ଼ାଲ୍ ପାଇଁ ସକ୍ଷମ ହୁଅନ୍ତି। ଆଉ ବହୁତ ଖୁସି ଲାଗେ, ଏତେ ସ୍ପୋର୍ଟସ୍ ହୁଏ ଏଇଠି।
ଉଭୟ ବାଳକ ବାଳିକା କ୍ରୀଡ଼ାବିତ୍ମାନେ 14 ଓ 16 ବର୍ଷ ବୟସ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପୁରୁଷ ଓ ମହିଳା ପ୍ରତିଯୋଗୀମାନେ 18, 20 ଓ ସିନିୟର ବର୍ଗରେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇବେ।
ଏଥିରେ ଯେଉଁ ଲୋକ ଭଲ ପ୍ରଦର୍ଶନ କରିବେ ଆଉ ସେମାନେ ଅବଶ୍ୟ ସବୁ ବହୁତ ଭଲ ପ୍ରିପାରେସନ୍ କରିକିରି ବି ଆସୁଛନ୍ତି ଏଠି, ତାହେଲେ ସେମାନେ ରାଜ୍ୟସ୍ତରୀୟ ସେମାନଙ୍କୁ ସିଲେକ୍ସନ୍ ହେବ, ସେମାନେ ନ୍ୟାସନାଲ୍ ଲେଭେଲରେ ଅଥବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିପାରିବେ, depending on their show here.
ଗତ ଥର 1430 ଜଣ ପାର୍ଟିସିପେଟ୍ କରିଥିଲେ, ଏଥରକ 1507 ଜଣ ପୁରୁଷ, ମହିଳା, ପୁଅ, ଝିଅ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଦୂତି ଚାନ୍ଦ ଯେହେତୁ ଆମର ଆଥଲେଟିକ୍ରେ ସିଲଭର ମେଡ଼ାଲ ଆଣିଛି, ତାରି ଅନୁପ୍ରାଣିତ ହୋଇକି ଆଥଲେଟ୍ ମାନେ ଆହୁରି ଉତ୍ସାହିତ ହେଇଛନ୍ତି।
ତୃଣମୂଳ ସ୍ତରରୁ ଭଲ କ୍ରୀଡ଼ାବିତ୍ ବାହାର କରିବା ପାଇଁ ଏକ ଭଲ ସୁଯୋଗ ଆଣିଦେଇଛି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ସନ୍ତରଣକାରୀଙ୍କ ପୁଣି ଏକ ସଫଳତା। ବିଦାୟୀ ବର୍ଷର ଶେଷ ଇଭେଣ୍ଟରେ 3ଟି ପଦକ ଜିତିଛନ୍ତି ପ୍ରତ୍ୟାଶା। ଆଉ ଆସନ୍ତା ବର୍ଷ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ରାଜ୍ୟର ଏକମାତ୍ର ଉଦୀୟମାନ ସନ୍ତରଣକାରୀ ପ୍ରତ୍ୟାଶାଙ୍କର ଲକ୍ଷ୍ୟ ଅଲିମ୍ପିକ୍। 2019 ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ ସହିତ ଅଲିମ୍ପିକ୍ ଯୋଗ୍ୟତା ହାତେଇବା ତାଙ୍କର ଲକ୍ଷ୍ୟ।
ଜାତୀୟ ସ୍ତରରେ ତିନୋଟି ପଦକ ହାସଲ କରି ଭୁବନେଶ୍ୱର ଫେରିଛନ୍ତି ସନ୍ତରଣକାରୀ ପ୍ରତ୍ୟାଶା ରାୟ। ଦିଲ୍ଲୀରେ ଅନୁଷ୍ଠିତ ସ୍କୁଲ ନ୍ୟାସନାଲ ଗେମ୍ସର 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ସହ 50 ଓ 200 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ପ୍ରତ୍ୟାଶା। ଏଥିସହ ଆସନ୍ତା ବର୍ଷ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଆହତ ସମସ୍ୟା ଥିବାରୁ ପଦକ ଆଶା କରିନଥିଲେ, ହେଲେ ତିନୋଟି ଯାକ ଇଭେଣ୍ଟରେ ପଦକ ହାତେଇଥିବାରୁ ବେଶ୍ ଉତ୍ସାହିତ ଥିବା ପ୍ରତ୍ୟାଶା କହିଛନ୍ତି।
ଇଭେଣ୍ଟର 15 ଡେଜ୍ ପୂର୍ବରୁ ମୋର ଇଞ୍ଜୁରି ହେଇଯାଇଥିଲା, ତ ରିକଭରି ପାଇଁ ଠିକ୍ସେ ଟାଇମ୍ ହେଇନଥିଲା। ତ ମେଡ଼ାଲ୍ ଆସିବ ବୋଲି କେବେ ଏକ୍ସପେକ୍ଟ ବି କରିନଥିଲି, but in the process I started to enjoy it somewhere. ତ ଏଫର୍ଟ ଦେବା ଆରମ୍ଭ କରିଦେଲି, ତ somehow I managed to win. Unexpected ଜିନିଷ ଗୁଡ଼ା ସବୁବେଳେ ସବୁଠୁ ବେଶୀ ଖୁସି ଲାଗେ।
ପ୍ରତ୍ୟାଶାଙ୍କ ପରବର୍ତ୍ତୀ ଲକ୍ଷ୍ୟ ଏବେ 2020 ଟୋକିଓ ଅଲିମ୍ପିକ୍। ସେଥିପାଇଁ 2019 ସେପ୍ଟେମ୍ବରରେ ହେବାକୁ ଥିବା ସିନିୟର ନ୍ୟାସନାଲରେ ଭଲ ପ୍ରଦର୍ଶନ କରିବା ସହିତ ଅଲିମ୍ପିକ ଯୋଗ୍ୟତା ହାତେଇବା ଲକ୍ଷ୍ୟରେ ଅଛନ୍ତି। ହେଲେ ତା ପୂର୍ବରୁ ଆହତ ସମସ୍ୟାରୁ ନିଜକୁ ମୁକୁଳାଇବେ, ନିଜକୁ ଫିଟ୍ ରଖିବା ସହିତ ଜୋରଦାର ଅଭ୍ୟାସ କରିବେ ବୋଲି ସେ କହିଛନ୍ତି।
ମୁଁ ଏବେ କମ୍ପ୍ଲିଟଲି ଫୋକସ୍ କରିଛି କେମିତି ଇଞ୍ଜୁରିରୁ ରିଲିଫ୍ ଆଣିବି, ଆଉ ପୁଣି ତାପରେ ମୋତେ ଆହୁରି ଷ୍ଟେପ୍ ଅଧିକା ନେବାକୁ ପଡ଼ିବ, କାହିଁକିନା ମୁଁ ଏବେ ବ୍ୟାକ୍ ଲାଗିଂରେ ଅଛି। ସେତିକି ଇମ୍ପ୍ରୁଭମେଣ୍ଟ ମୋର ନାହିଁ ଯେତିକି ମୋର ଏକ୍ସପେକ୍ଟେସନ୍ସ ଚାହୁଁଛି। ତ ସେଇଥିପାଇଁ କି ମୋତେ ମୋ ଏକ୍ସପେକ୍ଟେସନ୍ସକୁ ମିଟ୍ କରିବା ପାଇଁ ମୋତେ ଆହୁରି କାମ କରିବାକୁ ପଡ଼ିବ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ନୂଆ ପ୍ରଶିକ୍ଷକ ଭାବେ ଜାପାନର କୋଇଚି ୱାଟାନାବି ଯୋଗ ଦେଇଛନ୍ତି। ଜାନୁଆରୀରୁ ତାଙ୍କର ପ୍ରଶିକ୍ଷଣ ଆରମ୍ଭ ହେବ। ବିଦେଶୀ ପ୍ରଶିକ୍ଷକଙ୍କ ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ତାଙ୍କ ପାଇଁ ଏକ ଭଲ ସୁଯୋଗ ବୋଲି ପ୍ରତ୍ୟାଶା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।